ଜଣେ ଯୁବକଙ୍କୁ ନୂଆ ବାଇକ୍ କିଣିଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଯୁବକ ଜଣକ ହେଉଛନ୍ତି ବିହାର ଦରଭଙ୍ଗାର ଶୁଭମ। ଶୁଭମଙ୍କୁ ନୂଆ ପଲସର 220 କିଣିକି ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନୂଆ ବାଇକ୍ ଖୁସିରେ ରାହୁଲଙ୍କୁ ଧନ୍ୟବାଦ ଦେଲେ ଶୁଭମ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ଭୋଟ ଚୋରିକୁ ନେଇ ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ଯାତ୍ରାରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ସାମିଲ ଅଛନ୍ତି। ଏହି ଯାତ୍ରା ସମୟରେ ଉଭୟ ନେତା ଗତ ସପ୍ତାହରେ ଦରଭଙ୍ଗାରେ ଏକ ବାଇକ୍ ରାଲି ବାହାର କରିଥିଲେ। ଏଥିରେ ନିଜେ ରାହୁଲ ବାଇକ୍ ଚଲାଉଥିବାର ନଜର ଆସିଥିଲେ। ତେବେ ରାହୁଲଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଅଧିକ ବାଇକ୍ର ଆବଶ୍ୟକତା ପଡ଼ିଥିଲା, ଯେଉଁଥିପାଇଁ ପାଖରେ ରହୁଥିବା ଶୁଭମଙ୍କଠାରୁ ବାଇକ୍ ନେଇଥିଲେ ସୁରକ୍ଷାକର୍ମୀ। ଶୁଭମ ଦରଭଙ୍ଗାରେ ଏକ ହୋଟେଲ ଚଲାଉଛନ୍ତି। ତାଙ୍କ ହୋଟେଲ ପରିସରରେ ପାର୍କିଂ ହୋଇଥିବା 7ଟି ମୋଟରସାଇକେଲକୁ ନେଇଥିଲେ ସୁରକ୍ଷାକର୍ମୀ। କିନ୍ତୁ ଦୁର୍ଭାଗ୍ୟବଶତଃ ଯାତ୍ରା ପରେ ଶୁଭମଙ୍କ ବାଇକ୍ ଚୋରି ହୋଇଯାଇଥିଲା। ତେବେ ବାଇକ୍ ଚୋରି ହେବା ପରେ ଶୁଭମ ବହୁତ ରାଗି ଯାଇଥିଲେ ଏବଂ କଂଗ୍ରେସ ଦଳର ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ନୂଆ ବାଇକ୍ କିଣିଦେଲେ ରାହୁଲ। ତେବେ ଶୁଭମଙ୍କ ବାଇକ୍ ଚୋରି ଖବର ରାହୁଲ ଗାନ୍ଧୀଙ୍କ କାନରେ ବାଜିଥିଲା। ଏହାପରେ ତାଙ୍କୁ ଏକ ନୂତନ ବାଇକ୍ ଦିଆଯିବା ବିଷୟରେ ସୂଚନା ଦିଆଯାଇଥିଲା। ନୂତନ ବାଇକ୍ ନେବାକୁ ପାଟନାରେ ପହଞ୍ଚିଥିଲେ ଶୁଭମ। ଆଉ ମଞ୍ଚକୁ ଡାକି ପଲସର 220 ନୂଆ ବାଇକ୍ ଚାବି ଶୁଭମଙ୍କୁ ଦେଇଥିଲେ ରାହୁଲ ଗାନ୍ଧୀ। ତେବେ ନୂଆ ବାଇକ୍ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଶୁଭମ। ଏଥିସହ ସେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।